Nice song. चलिए फिर नेक्स्ट सॉन्ग की तरफ चलते हैं। तो आज वुमेन्स डे स्पेशल है, special special lovely.
One frame, and they are celebrating the womanhood, the woman's achievement, woman's empowerment, everything all about women. This is the pre-women celebration we are having at 113 Signature Studio live, and you see the picture is so beautiful and everyone is smiling and
अभी सुस्मिता मैम, आपसे सुनना चाहेंगे कि
Hello everyone. Happy Women's Day to all the wonderful women.
Thank you.
Thank you so much.
चलिए, अभी उत्तरी से सम्मानित किया जाएगा। रश्मि जी, रश्मि जी जो कि हमेशा the bliss के पीछे रह के वो बहुत मेहनत करती हैं। आप लोग हमारे साथ बने रहिए, जाइएगा मत, क्योंकि आप लोग व्यूअर्स का प्यार बहुत ज़रूरी है। हमारे पेज को लाइक और शेयर करते रहिए। तपन जी, तपन जी, मैं हाँ, आप ही कुछ बोलिए रश्मि जी को।
बिल्कुल। अभी मैम के हाथ से मैम शुभश्री पाणी, शुभश्री प्लीज।
क्या बात है, ये भी हमारे एक the bliss की बहुत अच्छे सिंगर हैं। तो आज वुमेंस डे स्पेशल है, सारे वुमेंस जो भी हैं आज हमारी नहीं।
इंदिरा, इंदिरा स्वाई।
इंदिरा मैम।
इंदिरा दीदी।
आज वुमेंस डे में सबको सम्मानित किया जा रहा है the bliss की तरफ से।
ताली सुनाई नहीं दे रहा है।
बिल्कुल।
बिल्कुल।
Next Sujata ma'am. Very dashing lady Anjana ma'am.
ଆଜ୍ଞା ମ୍ୟାମ୍ ନମସ୍କାର। ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆପଣ ତ ଗୀତ ଗାଉଛନ୍ତି ଆଉ ବିଭିନ୍ନ ସେଲିବ୍ରେସନ ସମସ୍ତେ ଆସିଛନ୍ତି, ତା ବିଷୟରେ କଣ କହିବାକୁ ଚାହିଁବେ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ କହିବି ସମସ୍ତ ବିଶ୍ୱର ସମସ୍ତ ମହିଳାମାନେ ହେଉଛନ୍ତି ବହୁତ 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 ଇମ୍ପୋର୍ଟାଣ୍ଟ। ଆଉ ସବୁ ଆଜି କାଲି ପହରଦିନ ସବୁଦିନ ଓମେନ୍ସ ଡେ। ଆଉ ସମସ୍ତଙ୍କୁ ମୁଁ ଓମେନ୍ସ ଡେରେ
ଆମେ ଏଥିରେ ହୋଲି ବି ଗୋଟେ ଦିନରେ ପଡୁଛି।
ହୋଲି ଆଉ ଓମେନ୍ସ ଡେ ଗୋଟେ ଦିନରେ ପଡୁଛି, ସେଥିପାଇଁ ଗୋଟେ ଛୁଟି ଆମକୁ ମିଳୁଛି, because we all are working lady, so ଛୁଟି ଗୋଟେ ମିଳୁଛି। ତ ଆମେ ଆଜି ବହୁତ ଭଲରେ ଓମେନ୍ସ ଡେ ସେଲିବ୍ରେସନ କରୁଛୁ। 113 ସିଗ୍ନେଚର ଆଉ ବ୍ଲିସ୍ ଏଣ୍ଟରଟେନମେଣ୍ଟର ମିଳିତ ଆସୋସିଏସନରେ ଆମେ ଗୋଟେ ମ୍ୟୁଜିକାଲ ଶୋ କରୁଛୁ, ଲାଇଭ୍ ଶୋ ଫେସବୁକରେ। ଆଉ we all are enjoying a lot because on the eve of International Women's Day. Thank you.
Ma'am, କଣ କହିବାକୁ ଚାହିଁବେ ଆପଣ?
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ଓମେନ୍ସ ଡେ। ଆଉ ଯେମିତି ମୁଁ କହିଥିଲି କି ଓମେନ୍ ହିଁ ଜୀବନ। I mean, without women I think ଦୁନିଆର କିଛି ଆଇଡେଣ୍ଟିଟି ନାହିଁ। ତ ତାଙ୍କର ଓମେନେସକୁ ସେଲିବ୍ରେଟ୍ କରିବାକୁ ଗୋଟେ ପର୍ଟିକୁଲାର ଡେ ଚୁଜ୍ କରାହେଇଛି। ଆଉ ଫର୍ଚୁନେଟଲି ହୋଲି ବି ପଡ଼ିଗଲା, ତ women means colours, butterflies, everything is all associated with women. ତ that is it. I mean, happy Women's Day.
Sir ନମସ୍କାର, କଣ କହିବାକୁ ଆପଣ ଚାହିଁବେ?
ଓମେନ୍ ତ ନୁହଁ ମୁଁ, ସମସ୍ତେ ଓମେନ୍ ମାନେ ଭଲ ଭଲ ରିପ୍ଲାଏ ଦେଇସାରିଲେଣି, ଆନ୍ସର ଦେଇସାରିଲେଣି। ମୁଁ
ସାର୍, ଆପଣଙ୍କ ଆରେଞ୍ଜମେଣ୍ଟ ତ ଥିଲା ନା?
ମୁଁ ଆରେଞ୍ଜମେଣ୍ଟ ଏଥିପାଇଁ କରିଥିଲି ଯେ ସମସ୍ତେ ତ ଆମେ ସବୁଦିନ ପ୍ରୋଗ୍ରାମ କରୁଛନ୍ତି, ମିଶିକି କରୁଛନ୍ତି, ପୁରୁଷମାନେ ଏକା ବି କରୁଛନ୍ତି, କିନ୍ତୁ ମହିଳା ଦିବସ ପାଇଁ ଗୋଟେ ଆମେ ମାନେ ଆରେଞ୍ଜମେଣ୍ଟ ଆଜି କରିଥିଲୁ। ସଙ୍ଗୀତ ସହିତ ମାନେ ସଙ୍ଗୀତକୁ ଆସର କରି 113 ସିଗ୍ନେଚର ଷ୍ଟୁଡ଼ିଓରେ ଦ ବ୍ଲିସ୍ ଏଣ୍ଟରଟେନମେଣ୍ଟ ମିଳିତ ଭାବେ ଏଇ ଯୋଉ ଓମେନ୍ସ ଡେ ସେଲିବ୍ରେସନ ମାନେ ଆମେ କରିଛୁ ଆଜି ମ୍ୟୁଜିକାଲ ପ୍ରୋଗ୍ରାମ। ଆଉ କିଛି ଆମର ଯୋଉମାନେ ସିଙ୍ଗର୍ସ ଅଛନ୍ତି, ସେମାନଙ୍କୁ ଆମେ କିଛି ଆୱାର୍ଡସ ଦେଇଥିଲୁ ଯେ ସେମାନଙ୍କର ବି ମାନେ ବିଶ୍ୱରେ ତାଙ୍କର ଜାଗା ପ୍ରଥମ, ତାଙ୍କର ସ୍ଥାନ ପ୍ରଥମ, ତ ସେମାନଙ୍କର ଦିନଟାକୁ ବି ଆମେ କେବେ ଭୁଲି ପାରିବାନି। ଆଉ ଏଇଟା ଗୋଟେ ଖୁସିର ସମୟ, ଖୁସିର ମୁହୂର୍ତ୍ତ ଯେ ଏ ବର୍ଷ ଏକାଥରେ ହୋଲି ଆଉ ଓମେନ୍ସ ଡେ ଗୋଟେ ଦିନରେ ପଡୁଛି।
ଆଜ୍ଞା, ବହୁତ ଭଲ କଥା ସାର୍। ଆଜ୍ଞା ମ୍ୟାମ୍ ନମସ୍କାର, ଆପଣ କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ହାପି ୱିମେନ୍ସ ଡେ କହିବାକୁ ଚାହିଁବି।
ସମସ୍ତେ ତ ଜାଣିଛନ୍ତି, ବିନା ଓମେନରେ କିଛି ବି ମାନେ ସୃଷ୍ଟିର ମାନେ କିଛି ସମର୍ଥ ହେଉନାହାନ୍ତି କେହି କରିବାକୁ କିଛି ସୃଷ୍ଟିର ବିକାଶ। ତ ବହୁତ କିଛି ଅବଦାନ ରହିଛି ସୃଷ୍ଟି ପାଇଁ ଓମେନ୍ସ ମାନଙ୍କର। ଆଉ ଏବେ ସମସ୍ତେ ଏତେ ଜାଗୃତ ହେଲେଣି, ମାନେ ଓମେନ୍ ମାନଙ୍କୁ ପ୍ରୋଟେକ୍ଟ କରିବା ପାଇଁ, ତାଙ୍କର ଓମେନ୍ ଏମ୍ପାୱାରମେଣ୍ଟ ବି ବଢ଼ିଲାଣି। ସବୁ କିଛିରେ ଓମେନ୍ ମାନଙ୍କୁ ପ୍ରାଧାନ୍ୟ ବି ଦିଆଯାଉଛି। ତା ପାଇଁ ମାନେ ଆମ ଇଣ୍ଟରନ୍ୟାସନାଲ ଥ୍ରୁରେ ତ ହେଉଥିଲା, ଏବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ବହୁତ ସାରା ପ୍ରୋଗ୍ରାମ୍ସ କରୁଛନ୍ତି, ବହୁତ ସାରା ମାନେ
ମ୍ୟାମ୍, ଆପଣ ବି ଭଲ ଗୀତ ବି ଗାଉଥିଲେ, ସେ ଗୀତ ନାଁ କ'ଣ ଥିଲା କହିବେ?
ମୁଁ ଗାଉଥିଲି, ଆମର ଏଠି ଇଂଲିଶ ଏଣ୍ଟରଟେନମେଣ୍ଟ ଯାହା ବି ଗୋଟେ ବଡ଼ ଶୋ କରିଛନ୍ତି, ମୁଁ ଗାଉଥିଲି "रुक जा ए हवा थम जा ये बहार"। ଆଉ ଆମର ଏଠି ଓମେନ୍ସ ଡେ ପାଇଁ ଗୋଟେ, ପ୍ରି ଓମେନ୍ସ ଡେ ପାଇଁ ଗୋଟେ ସେଲିବ୍ରେସନ୍ ଏଠି ଗୋଟେ କରାହେଉଛି। ତା ପାଇଁ ଏଗେନ୍ କହିବି, happy Women's Day.
Thank you ma'am. Ma'am ନମସ୍କାର, ଆପଣ କ'ଣ କହିବାକୁ ଚାହିଁବେ?
ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ମୁଁ ସମସ୍ତ ମହିଳାମାନଙ୍କୁ ଅନ୍ତରରୁ ଶୁଭେଚ୍ଛା ଜଣାଇବି। Women's Day, being a woman is a celebration in itself. So we don't need ଆଜି ଗୋଟେ ଦିନ we celebrate କରୁ just to make us feel special. ଯେମିତି ଆମେ ସବୁଦିନ ତ ଅଛି, ସବୁ every day is a special day. ଆଉ ମୁଁ କହିବିନି ଖାଲି ମହିଳା, ମହିଳା ପୁରୁଷ ଉଭୟଙ୍କର ସହଯୋଗରେ ହିଁ ଚାଲିଛି ସଂସାର। ସେମିତି ଯେମିତି ଆନ୍ତର୍ଜାତିକ ପୁରୁଷ ଦିବସ ବି ଆଜିକାଲି ସେଲିବ୍ରେଟ୍ ହେଉଛି। So it's a happiness day for every woman. Every day is a happy day, but ଆଜି we feel special. Thank you.
ତ ବହୁତ ଭଲ କଥା, ମ୍ୟାମଙ୍କ ସହିତ ଆମେ କଥା ହେଲୁ। ଆଜ୍ଞା ମ୍ୟାମ୍ ନମସ୍ତେ। ମ୍ୟାମ୍ ନମସ୍ତେ। ବିଶ୍ୱ ନାରୀ ଦିବସ ଉପଲକ୍ଷେ ଆପଣଙ୍କୁ ସ୍ୱାଗତ। କେମିତି ଲାଗୁଛି ଆସିକି ଏଠି ଷ୍ଟୁଡ଼ିଓ?
ଏଇ 113 ସିଗ୍ନେଚର ଷ୍ଟୁଡ଼ିଓକୁ ଆସିକି ଆମକୁ ବହୁତ ଭଲ ଲାଗୁଛି। ଆମେ ଡୋରି ତରଫରୁ ଆସିଛୁ ଆଉ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛୁ।
ସେମାନେ ବି ଗୀତ ଲାଗୁଥିଲେ, ଗୀତ ଗାଉଥିଲେ, କେମିତି ଲାଗୁଥିଲା?
ଆଉ ବହୁତ ସୁନ୍ଦର ଗାଉଥିଲେ, ଆମକୁ ବହୁତ ଭଲ ଲାଗିଲା। ଆମେ ରିଏଲି ଆମେ ମାନେ ଲକି କି ଆମମାନଙ୍କୁ ଏତିକ ଚାନ୍ସ ମିଳିଲା ଆମକୁ ଏଠିକି ଆସିକିରି ତାଙ୍କ ପାଇଁକି କିଛି ବି କରିବା ପାଇଁକି। So we are thankful to this.
Thank you ma'am. ଆପଣ କ'ଣ କହିବାକୁ ଚାହିଁବେ ନାରୀମାନଙ୍କୁ?
ଏଇଠି ଆସିକି ଆମକୁ ଆକ୍ଚୁଆଲି ବହୁତ ଭଲ ଲାଗିଲା।
ଦେଖେଇବା କଥା, ଆପଣ ସେଇଟାକୁ
ଆଜିକାଲି ଓମେନ୍ ମାନେ ତ ବହୁତ ଆଗକୁ ଆସିଗଲେଣି, ବହୁତ ସକ୍ସେସଫୁଲ ବି ହେଲେଣି। ଆଉ ଆଶା କରେ ଆଉ ଆମେ ସମସ୍ତେ ବି ଚାହୁଁଛୁ ଆଗକୁ ଫ୍ୟୁଚରରେ ଲେଡ଼ିଜ୍ ମାନେ, ଓମେନ୍ସ ମାନେ ଘରୁ ବାହାରିକି ବହୁତ କିଛି କରିପାରନ୍ତୁ। ସ୍ମଲ୍ ଏଣ୍ଟରପ୍ରେନିୟର୍ସ ମାନେ ବି, ଯେଉଁ ଓମେନ୍ ଲେଡ଼ିଜ୍ ଏଣ୍ଟରପ୍ରେନିୟର୍ସ ଅଛନ୍ତି, ସେମାନଙ୍କୁ ବି ବହୁତ ଚାନ୍ସ ଯେମିତି ମିଳୁ କି ଆଗେଇବା ପାଇଁ ଆଣ୍ଡ ସକ୍ସେସଫୁଲ୍ ହେବା ପାଇଁ। ଆଣ୍ଡ ମୋର ବହୁତ ସାରା ୱିଶେସ୍ ଅଛି to all the wonderful women in this world. Thank you so much.
ଆଜ୍ଞା ମ୍ୟାମ୍ ନମସ୍ତେ। ଆଜି ଯେଉଁ ହ୍ୟୁମାନ୍ ଡେ ହେଉଛି, ଓମେନ୍ସ ଡେ ଯେଉଁ ପାଳନ କରାଯାଉଛି, ଆପଣମାନେ ଏନ୍ଜୟ କରୁଛନ୍ତି, ଗୀତ ଗାଉଛନ୍ତି, କ'ଣ କହିବାକୁ ଚାହିଁବେ ଆଜିର ନାରୀମାନଙ୍କୁ?
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଓମେନ୍ସ ଡେ ଗୋଟେ ଏମିତି ଜିନିଷ କି ପୁରା ୱାର୍ଲଡ ସେଲିବ୍ରେଟ୍ କରେ। Without women there is no identity of the world. ଆଉ ଯେହେତୁ ଓମେନ୍ ଘର ସମ୍ଭାଳନ୍ତି, ଚାକିରି କରୁଛନ୍ତି, ପାଇଲଟ୍ସ ଅଛନ୍ତି, ଆର୍ମି ସବୁଆଡ଼େ ଅଛନ୍ତି। ଆଉ ଯେହେତୁ ଆମେ ମାନେ ସ୍ପେଶାଲି ହାଉସ୍ ୱାଇଫ୍ ଆଉ ନିଜ ପର୍ସନାଲ୍ କାମରୁ ଟାଇମ୍ ବାହାର କରିକି ଗୀତ ଗାଇବାକୁ ଯେହେତୁ ବହୁତ ଭଲ ଲାଗେ, ତ 113 ଆଉ ବ୍ଲିସ୍ ଏମିତି ଗୋଟେ ପ୍ଲାଟଫର୍ମ ଦେଇଛନ୍ତି ଯେଉଁଥିରେ କି ଆମେ ଆସିକି ନିଜକୁ ଇମ୍ପ୍ରୁଭ୍ କରିପାରୁଛୁ। ଆଉ ମେଣ୍ଟର୍ସ ବି ଅଛନ୍ତି, କହୁଛନ୍ତି କେଉଁଠି କ'ଣ। ଆମେ ତ ପ୍ରଫେସନାଲ୍ସ ନାହୁଁ ନା, ତ ଆସିକି କିଛି ଶିଖିବାକୁ ମିଳୁଛି ଆଉ ଭଲସେ ଗାଉଛୁ ଆଉ। Thank you.
Ma'am, ଆପଣ କ'ଣ କହିବାକୁ ଚାହିଁବେ?
ନମସ୍କାର, ଗୁଡ୍ ଇଭିନିଂ ଟୁ ଅଲ୍। ଆଉ ହାପି ଓମେନ୍ସ ଡେ। ଆଣ୍ଡ କାଲି ତ ଆସୁଛି ପୁଣି ହୋଲି। Happy Holi to also. କହିବାକୁ ଗଲେ ଆମେ ଯେହେତୁ ଏଇଟା ନାରୀମାନଙ୍କ ପାଇଁ ଦିବସଟା ପାଳନ କରାହେଉଛି, ତ ଆମେ ଜାଣିଛୁ ଯେ ନାରୀମାନଙ୍କ ବିନା ମାନେ ଆମର ପରିବାର କିମ୍ବା ଆମର ସୋସାଇଟିର ସ୍ଥିତି ଅସମ୍ଭବ କହିଲେ ଚଳେ ତାଙ୍କ ବିନା। ତ ନାରୀମାନେ ସବୁବେଳେ କ'ଣ କରନ୍ତି, ନିଜକୁ ଗୋଟେ ଚାରିକାନ୍ଥ ଭିତରେ ସୀମିତ ରହନ୍ତି। ଆଉ ଯେଉଁଟା ଆମର ରହିଛି ପୁରୁଣା କାଳର ପ୍ରଥା ରହିଆସିଛି। ତ ବର୍ତ୍ତମାନ ଯେହେତୁ ଆମେ ଶିକ୍ଷିତ ହେଇଗଲୁ, ସବୁବେଳେ ନାରୀମାନଙ୍କୁ ବର୍ତ୍ତମାନ ସ୍କୋପ୍ ଦିଆହେଉଛି ନିଜକୁ ନିଜେ ଚିହ୍ନିବା ପାଇଁ, ନିଜକୁ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବା ପାଇଁ। ତ ଯେଉଁମାନଙ୍କ ଯାହା ବି ନିଜର ଗୋଟେ ଆର୍ଟ ଅଛି, ଯାହା ବି ଅଛି, ଟ୍ୟାଲେଣ୍ଟ ଅଛି, ତ ସେଟା ଚାହାନ୍ତି ସମସ୍ତେ ନିଜକୁ ପ୍ରୁଭ୍ ମାନେ ଦେଖିବା ପାଇଁ, ସମସ୍ତଙ୍କ ଆଗରେ କରିବା ପାଇଁ।
ଟ୍ୟାଲେଣ୍ଟ ଅଛି, ମ୍ୟାମ୍, ଏଇ ଯେଉଁ ଅନୁଷ୍ଠାନ ଅଛି ତା ବିଷୟରେ କ'ଣ କହିବେ, ଏଇ ଯେଉଁ ଗ୍ରୁପଟା?
ଦେଖନ୍ତୁ, ଗ୍ରୁପ୍ ତ ଲକଡାଉନରେ ଆରମ୍ଭ ହେଇଥିଲା ଫାର୍ଷ୍ଟ।
ନାଁଟା ଗ୍ରୁପ?
ଯୋଉଟା 113 ସିଗ୍ନେଚର ଷ୍ଟୁଡିଓ, ସେଟା ଲକଡାଉନରୁ ଆରମ୍ଭ ହେଲା। ଯେହେତୁ କି ଯୋଉ ଆର୍ଟିଷ୍ଟ ମାନେ ତାଙ୍କର ରୋଜି ରୋଟି, ତାଙ୍କର ଘର ସେଇଠି ଚଳୁଥିଲା, ତ ସେମାନେ ଯେବେ ଘରେ ବସିଗଲେ ତାଙ୍କ ଘର କେମିତି ଚାଲିବ? ତ 113 ଗୋଟେ ଏମିତି ପ୍ଲାଟଫର୍ମ ବାହାର କଲେ କି ଯୋଉ ଆର୍ଟିଷ୍ଟ ମାନେ ଘରେ ରହୁଥିଲେ ସେମାନେ ଆସିକି ଅନଲାଇନରେ, ଯୋଉ ଅନଲାଇନର କ୍ରେଜ୍ଟା ବଢ଼ିଗଲା, ଫେସବୁକ୍ ଲାଇଭ୍ ସବୁ ଲୋକ ଦେଖିଲେ, ଘରୁ ତ ବାହାର ପାରୁନଥିଲେ, ତ ସେମାନେ ବି ତ ଏଣ୍ଟରଟେନମେଣ୍ଟ ହେବା ଦରକାର। ତ 113 ଏମିତି ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କଲେ କି ଯେହେତୁ ଆସିକି କିଛି ଲୋକ, ଲିମିଟେଡ୍ ଲୋକ, କାହିଁକି କରୋନା ଟାଇମ୍ ଥିଲା, ପୁରା ପ୍ରପର ସାନିଟାଇଜ କରିକିରି ଗୀତ ମାଧ୍ୟମରେ ଲୋକମାନଙ୍କର ଟାଇମ୍, ମାନେ ଟାଇମ୍ ତ କଟୁ ବି ଥିଲା, ଆଉ ସେ ଗୋଟେ କ'ଣ କହିବି ଏନକରେଜମେଣ୍ଟ ବି ମିଳୁଥିଲା କି ଦୁନିଆରେ ବାହାରେ ତ ବହୁତ ଜିନିଷ ଚାଲିଛି, କିନ୍ତୁ ଗୀତଟା ଏମିତି ଗୋଟେ ଜରିଆ କି ଲୋକମାନେ, ମାନେ ଛୋଟ ପିଲା ବି ଗୀତ ଶୁଣନ୍ତି, ବୁଢ଼ା ଲୋକ ବି ଗୀତ ଶୁଣନ୍ତି, ଆଉ ଗୀତ ହିଁ ମାନେ ଜୀବନ ଲୋକମାନଙ୍କର କୁହାଯାଏ। ତ 113 ବଢ଼ି ବଢ଼ିକିରି ଆଜି ଦେଖନ୍ତୁ ୱାର୍ଲଡ ୱାଇଡରେ 113ର ନାଁ ଅଛି।
ମ୍ୟାମ୍, ଆପଣ ଗୀତ ଗାଉଥିଲେ, କେମିତି ଲାଗୁଥିଲା?
କହିବାକୁ ଗଲେ ଛୋଟବେଳୁ ତ ଗୀତ ଗାଇବା ସଉକ ଥିଲା ଆଉ ମୋତେ ବହୁତ ଭଲ ଲାଗେ। ତାପରେ ଆମେ ବହୁତ ବର୍ଷ କ'ଣ ଫ୍ୟାମିଲି ରେସ୍ପନ୍ସିବିଲିଟି ଭିତରେ ସେଟା ପ୍ରାୟ ଭୁଲି ଯାଇଥିଲୁ। କିନ୍ତୁ ଏଇ ଯେଉଁ ଆମେ ଯେଉଁ କହିଲେ 113 ସିଗ୍ନେଚର ଆଉ ତାଙ୍କର ଯେଉଁମାନେ ଅଛନ୍ତି ଅର୍ଗାନାଇଜର, ଆକ୍ଚୁଆଲି ଦ ବ୍ଲିସ୍ ତାଙ୍କର, ହଁ, ତପନ ବାବୁ ଆଉ ରଶ୍ମିତା ମ୍ୟାଡ଼ାମ୍ ତାଙ୍କ ତ ସେମାନେ ଆମକୁ ବହୁତ ଭଲ ସ୍କୋପ୍ ଦେଲା। ଯେଉଁ ଲକଡାଉନ୍ ଟାଇମ୍ରେ, ଆପଣ ଜାଣିଥିବେ, ଲକଡାଉନ୍ ଟାଇମ୍ରେ ଆମକୁ ଏସବୁ କରିବା ପାଇଁ ଚାନ୍ସ ମିଳିଲା। ତାଙ୍କ ଥ୍ରୁରୁ ଏନକରେଜ୍ କଲେ, ବହୁତ ଲୋକ ବି ଗାଇଲା ପରେ ଅନ୍ୟମାନେ ଇନ୍ସପାୟାର ହେଲେ। ଆଉ ଗୀତ ତ ସମସ୍ତଙ୍କ ଏଣ୍ଟରଟେନମେଣ୍ଟ ମାଧ୍ୟମ, ଆପଣ କେବେ ବି ବୋର୍ ଫିଲ୍ କରିବେନି। ଆଉ ସେଟା କ'ଣ କୁହନ୍ତି, ମନ ଭିତରେ ଗୋଟେ କ'ଣ କୁହନ୍ତି ଖୁସି ଆଉ ଏନକରେଜ୍ ହେବେ, ଇନ୍ସପାୟାର ହେବେ, ଯେମିତି ଆମର ବଡି ମାଇଣ୍ଡ ରିଚାର୍ଜ ହେଲା ଭଳିଆ କାମ କରେ। ତ ସମସ୍ତଙ୍କୁ ଗୋଟେ ଲାଗିଲା ଯେ ଆମେ ବି କିଛି କରିପାରିବୁ, ନିଜ ଭିତରେ କନଫିଡେନ୍ସ ମିଳିଲା। Thank you to Bliss and 113 Signature ଆଉ ଯେଉଁମାନେ ବି ଏଥିରେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଓମେନ୍ସ ଡେ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଅବଶ୍ୟ ଜଣେ ମା ପରି ହେବେ ଆଉ ତାଙ୍କର ଯୋଉ କର୍ତ୍ତବ୍ୟ ଏମିତି ସବୁବେଳେ ପାଇଁ ଜାରି ରଖିଥାନ୍ତୁ, କାରଣ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଆମେ ଯେତେ କହିଲେ ବି କମ୍ ହବ, କିନ୍ତୁ ସମ୍ମାନ ଆଉ ସବୁବେଳେ ପାଇଁ ସହଯୋଗ ଦେଲେ ଦେଇ ଆମେ ଗୋଟେ ଭଲ ମଣିଷ ହେଇପାରିବା ଆଉ ଗୋଟେ ଭଲ ମଣିଷ ହେଇକି ଗୋଟେ ଭଲ ଜାଗାରେ ପହଞ୍ଚି ପାରିବା। ତ ମ୍ୟାମ୍ ସହିତ ଆମେ କଥା ହେଲୁ। ମ୍ୟାମ୍ ନମସ୍ତେ। କାରଣ ଇଏ ହିଁ ଆମର ଗୋଟେ ଜିନିଷ, ଆମେ ଯଦି ମହିଳାମାନଙ୍କୁ ସମ୍ମାନ ଦେବା, ଆଉ କାରଣ ଏଇଟା ହେଉଛି ଭାରତୀୟ ସଂସ୍କୃତିର ପରମ କର୍ତ୍ତବ୍ୟ। ଆଉ ଗୋଟେ କଥା, ମୋ ପାଖରେ ଯିଏ ଥିଲେ ଗୋଟେ ଗୁରୁଜନ ପରି ହେବେ, ଏମିତି ସେ ଆଗକୁ ଯାଆନ୍ତୁ ଆଉ ଆମେ କିଛି ଶିଖିବା, କିଛି ସମ୍ମାନ ସହିତ ଆଗକୁ ଯିବା। ମୋ ପ୍ରିୟ ପ୍ରଣୟ କୁମାର ରହୁଛି, ନ୍ୟୁଜ୍ ଲକ୍ଷ୍ମୀ 7। ମ୍ୟାମ୍ ନମସ୍ତେ।